ଉତ୍କଳ ବଂଗୀୟ ତାମ୍ବୁଲି ସମାଜ କଟକ ପକ୍ଷରୁ ମହାସମାରୋହରେ ପାଳିତ ହୋଇଛି ସମଗ୍ର ବିଶ୍ୱର କଲ୍ୟାଣାର୍ଥେ ଉତ୍କଳର ପୁରୁଣା ରାଜଧାନୀ କଟକର ଚୌଧୁରୀ ବଜାର ପୂଜା ମଣ୍ଡପରେ ସପ୍ତଦିବସୀୟ ମା ମଙ୍ଗଳାଚଣ୍ଡୀ ପୂଜା। ଆଜି ଦ୍ୱିତୀୟ ଦିନରେ ଆମ ଗଣମାଧ୍ୟମ ପହଞ୍ଚିଥିଲା ଏହି ପୂଜା ମଣ୍ଡପରେ। ଉତ୍କଳ ବଂଗୀୟ ତାମ୍ବୁଲି ସମାଜର ସଭାପତି ଶ୍ରୀ ଦୀପକ କୁମାର ନନ୍ଦୀ ଓ ସମ୍ପାଦକ ଶ୍ରୀ ଅଞ୍ଜନ କୁମାର ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କୋଭିଡ କଟକଣାକୁ ମାନି ମାଙ୍କର ଏହି ପୂଜା ଚାଲିଛି। ଅନ୍ୟମାନଙ୍କ ମଧ୍ୟରେ ସମାଜର ଉପସଭାପତି ଗଣ, ସହ ସମ୍ପାଦକ ଗଣ, କୋଷାଧ୍ୟକ୍ଷ ଶ୍ରୀ କାଳନ୍ଦୀ ନାରାୟଣ ମଲ୍ଲିକ ତଥା ଅନ୍ୟ ସଦସ୍ୟମାନେ ଏହି ପବିତ୍ର କାର୍ଯ୍ୟକ୍ରମରେ ସହଯୋଗ କରୁଥିବା ତଥା ଏହି ସପ୍ତ ଦିବସୀୟ ମା ମଙ୍ଗଳାଚଣ୍ଡୀଙ୍କ ପୂଜା ଆରାଧନା ସାରା ବିଶ୍ୱକୁ ରୋଗ, ଶୋକ ଓ ଦୁଃଖରୁ ରକ୍ଷା କରିବା ଲାଗି କରାଯାଇଛି ଏବଂ ଆସନ୍ତା ବର୍ଷ ମା ମଙ୍ଗଳାଚଣ୍ଡୀଙ୍କ ପୂଜାର 50 ବର୍ଷ ପୂର୍ତ୍ତି ଅବସରରେ ସାଧୁ ସନ୍ଥଙ୍କର ମହାସମାବେଶ ହେବ ବୋଲି ସଭାପତି ଶ୍ରୀ ନନ୍ଦୀ ଓ ସମ୍ପାଦକ ଶ୍ରୀ ମଲ୍ଲିକ ମତ ରଖନ୍ତି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।